ସିଏସ୍କେ ଦଳକୁ ଘରେ ପଶି କନ୍ଦାଇଲା ଆରସିବି। ଆରସିବି ଆଗରେ ଚିଟପଟାଙ୍ଗ ହେଲା ସିଏସ୍କେ ଦଳ। ଦୀର୍ଘ 16 ବର୍ଷ 343 ଦିନ ପରେ ନିଜ ମାଟିରେ ପରାସ୍ତ ହେଲା ସିଏସ୍କେ ଦଳ। ଆରସିବି ଠାରୁ ଶେଷ ଥର ପାଇଁ ନିଜ ମାଟିରେ 2008 ମସିହାରେ ପରାସ୍ତ ହୋଇଥିଲା। ପୁଣି ଗତକାଲି ପରାସ୍ତ ହେଲା ଆରସିବି ଠାରୁ ସିଏସ୍କେ। 50 ରନରେ ପରାସ୍ତ ହେଲା ସିଏସ୍କେ ଦଳ। 198 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସିଏସ୍କେ ଦଳ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ମାତ୍ର 146 ରନ୍ କରିପାରିଥିଲା। ତେଣୁ 50 ରନ୍ରେ ଆରସିବି ଦଳ ଏହି ମ୍ୟାଚ୍କୁ ଜିତି ନେଇଛି ଏବଂ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ରଜତ ପାଟିଦାରର ଆରସିବି ଦଳ। ଆରସିବି ଦଳ ପଟରୁ ଦେଖିବାକୁ ଗଲେ ଅଧିନାୟକ ରଜତ ପାଟିଦାର 51, ବିରାଟ କୋହଲି 31 ଏବଂ ଫିଲ୍ ସଲ୍ଟ 29 ରନ୍ କରିଥିଲେ। ଶେଷରେ ଟିମ୍ ଡେଭିଡ୍ 8ଟି ବଲ୍ ଖେଳି 22 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ତାହାର ଜବାବରେ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 197 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ସିଏସ୍କେ ଆଗରେ। ତେଣୁ ଏହି ମ୍ୟାଚ୍କୁ 50 ରନ୍ରେ ଜିତି ନେଇଛି। ଜସ୍ ହେଜଲଉଡ୍ 3ଟି ୱିକେଟ୍, ଭୁବନେଶ୍ୱର କୁମାର ଗୋଟିଏ ଏବଂ ଲିଆମ୍ ଲିଭିଙ୍ଗଷ୍ଟନ୍ 2ଟି ୱିକେଟ୍ ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ସିଏସ୍କେ ଏବଂ ଆରସିବି ମଧ୍ୟରେ ସିଏସ୍କେ ତଥା ଚେନ୍ନାଇ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଋତୁରାଜ ଗାଇକୱାଡ଼ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ହୋଇଥିଲା ଆରସିବି ଦଳର। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିପାରିଥିଲା ଆରସିବି ଦଳ। ଏହାର ଜବାବରେ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 146 ରନ୍ କରିପାରିଥିଲା ସିଏସ୍କେ ଦଳ। ତେଣୁ ଏହି ମ୍ୟାଚ୍କୁ 50 ରନ୍ରେ ଜିତି ନେଇଛି ଆରସିବି ଦଳ। ମହେନ୍ଦ୍ର ସିଂ ଧୋନି 16ଟି ବଲ୍ ଖେଳି 30 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।